ଯେ ଆମକୁ 4 ଦିନ ତଳେ ଏଠି ଆଡ଼ିସନାଲ୍ DCP ଅଛନ୍ତି, ଆମକୁ କହିଲେ ଯେ ତ ମାର୍କେଟରେ ଭିଡ଼ ହେଉଛି, ଆପଣମାନେ ଏଇ
ଟିକେ ପରେ କରୁଛି,
ଯେଉଁ ଫୁଟପାଥରେ ବସୁଛନ୍ତି, ସାମ୍ନାରେ ବସୁଛନ୍ତି, ଯେଉଁଦ୍ୱାରା ଭିଡ଼ ହେଉଛି, ଭିଡ଼ ହେଲେ ଆପଣଙ୍କର ଆମେ ଦୋକାନ ସିଲ୍ କରିବୁ। ମୁଁ କହିଲି ଏଗୁଡ଼ା ତ ବିଏମ୍ସିର କାମ, ବିଏମ୍ସି ଉଠେଇବା କଥା। ତେବେ ସୁଦ୍ଧା ଆମେ ସବୁ ଯେହେତୁ ଆମର ଜୀବିକା ପାଟଣା କଥା, ଆମେ ସମସ୍ତେ ସେଠୁ ଉଠି ଯାଇ ସବୁ ଦୋକାନ ଆମେ ଭିତରୁ ଉଠେଇଦେଲୁ, ଆଉ କୌଣସି ଲୋକଙ୍କୁ ବି ବସେଇଦେଲୁନି।
ସବୁ ଦୋକାନ ଲାଗିକି ଉଠେଇଲୁ।
କିନ୍ତୁ ହଠାତ୍ କାଲି ଆସିକି କହିଲେ ମାର୍କେଟ ସିଲ୍ ହେଲା 6ଟା ବେଳେ।
6ଟା ବେଳେ।
ମାନେ ତାର କାରଣ ନାହିଁ, ଲୋକ ବି ନାହାନ୍ତି, ନା ମାର୍କେଟ ଅଛନ୍ତି ନା ରୋଡ଼ରେ ବୁଲୁଛନ୍ତି, କିଛି ନାହିଁ, ବନ୍ଦ ହେଲା।
ମାର୍କେଟ ଲୋକ ନାହାନ୍ତି।
ମୁଁ ଗୋଟେ ପ୍ରଶ୍ନ କରୁଛି, ଆମର ମାର୍କେଟ ବିଲ୍ଡିଂରୁ ଯେଉଁ ଲୋକ ଯାଉଛନ୍ତି ସେମାନେ କୋଭିଡ଼ ପେସେଣ୍ଟ କି? ପାଖ ଆଖରେ ସବୁ ମାର୍କେଟ ଖୋଲା ଅଛି, ଆପଣ ଯେତେବେଳେ ଦେଖିବେ କ'ଣ କିଛି ହେଲେ ସେ ଆପଣ ସାମ୍ବାଦିକ ଆସୁଛନ୍ତି, ସେଇଠି ଛିଡ଼ା ହେଇଛନ୍ତି, ବାହାରକୁ ଫଟୋ ଉଠେଇଦେଲେ ଏ ପ୍ରବଳ ଭିଡ଼, କିନ୍ତୁ ଦୋକାନ ଭିତରେ ଲୋକ ନାହାନ୍ତି।
ସେ ରୋଡ଼ ସାଇଡ଼୍ ଫଟୋ ଉଠେଇ ନଉଛନ୍ତି ଆଉ କ'ଣ।
ରୋଡ଼ ସାଇଡ଼ରେ ଲୋକ ଯିବା ଆସିବା କରିବେ, ସେଇଟା କିଏ ବନ୍ଦ କରିପାରିବେନି। ତାଙ୍କୁ ଜଗିବା ଦାୟିତ୍ୱ ବିଏମ୍ସିର ଅଛି କି ଯେଉଁମାନେ ପୋଲିସ କର୍ମଚାରୀ ଅଛନ୍ତି ସେମାନେ ଜଗିବେ। ଆମେ ତ ଦୋକାନ ଭିତରଟା ଆମେ ଜଗିପାରିବୁ, ଆମ ଦୋକାନରେ ଲୋକ ନାହାନ୍ତି, ଆପଣ ଆଇଲେ ଦୋକାନ ସିଲ୍ କରିଦେଲେ। କମିଶନରକୁ ୟା ପୂର୍ବରୁ କହିଥିଲୁ, ଆମକୁ ତ କିଛି ଆମକୁ କହିଥିଲେ ଯଦି ଯେଉଁ ଇଣ୍ଡିଭିଜୁଆଲ ଦୋକାନ ଯଦି ଭିଡ଼ ଥିବ ଆମେ ଦେଖିବୁ, ଯଦି SOP maintain ନ ହେଉଥିବ ଆମେ ବନ୍ଦ କରିବୁ, ସିଲ୍ କରିବୁ ସେଇ ଦୋକାନ।
କୌଣସି ଇନଫର୍ମେସନ୍ ନାହିଁ।
ୟା ଭିତରେ ସବୁ ବନ୍ଦ କରିବା ମାନେ କ'ଣ? କାଲି ପୁଣି ଲୋକ ବି ନାହାନ୍ତି, ଲୋକ ନେଲେ ଆମେ ତ ଫୁଟପାଥ ଯେଉଁମାନେ ଫୁଟପାଥକୁ ଦେଖେଇକି ଫଟୋ ଉଠେଇକି ସମସ୍ତେ ଇଏ କରୁଥିଲେ, ଆମେ ସେ ଯେଉଁ ଫୁଟପାଥ ବସିଥିଲେ ତାଙ୍କୁ ସବୁ ବନ୍ଦ କଲୁ, ଆଉ ଏ ଫୁଟପାଥ ସବୁ ଉଠେଇଦେଲୁ। ଆମେ ଉଠେଇ ସାରିଲା ପରେ ଲୋକ ନାହାନ୍ତି, ତା ଭିତରେ ଆସିକି ବନ୍ଦ କଲେ। ତାପରେ ଆପଣ ଏଠି ଫାଣ୍ଡିଟେ ଅଛି, ପୋଲିସ ଅଛନ୍ତି, ଯେଉଁମାନେ ବାହାର ଲୋକ ଆସୁଛନ୍ତି ମାସ୍କ ପିନ୍ଧୁନାହାନ୍ତି କି ଡିଷ୍ଟାନ୍ସ, ସେଇଟା ସେମାନେ ଦେଖିବେ ଫାଇନ୍ ଆଦାୟ କରିବେ। ଦୋକାନ ଭିତରେ ଯଦି ଇଣ୍ଡିଭିଜୁଆଲ ଦୋକାନ କୌଣସି ଭିଡ଼ ରହୁଛି କ'ଣ କରୁଛି କରିବେ, ସେ କଥା ନ କରିକି ହଠାତ୍ ଆସିଲେ ସିଲ୍ କରିକି ପେପର ବାହାର କରିଦେଲେ ପୁରା ଏକଦମ କୋଭିଡ଼ ଭିଡ଼। କୋଭିଡ଼ ଆମ ମାର୍କେଟ ବିଲ୍ଡିଂରୁ କୋଭିଡ଼ ପେସେଣ୍ଟ କିଏ ବାହାରିଛନ୍ତି କି? ଯଦି ନ ବାହାରିଛନ୍ତି କାହିଁ ସିଲ୍ ହେବ?
କିଏ ମୋତେ ଚିହ୍ନି।